ପଣସ ମଞ୍ଜିକୁ ବର୍ତ୍ତମାନ ଛଡ଼ା ହେଉଛି, ତାକୁ ପକୋଡ଼ା ତିଆରି କରାହେବ। ମୁଁ ଆପଣଙ୍କୁ ପକୋଡ଼ା ତିଆରି କରିକି ଦେଖେଇବି। ବର୍ତ୍ତମାନ ଷ୍ଟାର୍ଟ ହେଲା ଛଡ଼େଇବା। ବର୍ତ୍ତମାନ ପଣସ ମଞ୍ଜି ଛଡ଼େଇବା ଷ୍ଟାର୍ଟ ହେଲା। ଝିଅ ଛଡ଼ଉଛି, ଝିଅ ଛଡ଼ଉଛୁ। ପଣସ ପକୋଡ଼ା, ପଣସ ମଞ୍ଜିର ପକୋଡ଼ା ତିଆରି କରାହେବ, ଖାଇବୁ? କାହିଁ କାହିଁ ମୁହଁଟା ଦେଖି। ବର୍ତ୍ତମାନ ପଣସ ମଞ୍ଜିକୁ ପକୋଡ଼ା ତିଆରି କରିବା। ମୁଁ ପଣସ ମଞ୍ଜିକୁ ସିଝେଇ ଦେଇଛି ଆଉ ସିଝେଇକି ତାକୁ ପୁରାପୁରି ଚକଟି ଦେଇଛି। ଏଥିରେ କର୍ଣ୍ଣଫ୍ଲାୱାର ପାଉଡ଼ର, ପିଆଜ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇକି ତାକୁ ଏମିତି ମୁଁ ତିଆରି କରିଛି। ତାପରେ ଆମେ ଆକୁ ଛାଣିବା। ପୁରା ମାନେ କ'ଣ କ'ଣ ଦେଖାଯାଉଛି କହିଲ?
ପକୋଡ଼ା, ପିଆଜ ପକୋଡ଼ା।
ନାଇଁ, ମାନେ ଇଏ ପିଆଜି ଭଳିଆ ଦେଖାଯାଉଛି ନା ପକୁଡ଼ି ଭଳିଆ ଦେଖାଯାଉଛି ନା କ'ଣ ଭଳିଆ ଦେଖାଯାଉଛି? ବରା ଟାଇପ୍ର ଦେଖାଯାଉଛି।
ଦେଖିବା, ଟିକେ ଟେଷ୍ଟ କରିବା।
ଟେଷ୍ଟ କରିବ ଆଉ କ'ଣ ଲାଗୁଛି ଆଉ। ପଣସ ମଞ୍ଜିର ପକୋଡ଼ା।
ଖାଇଲେ ଲାଗିବ ମଜା।
ଆପଣମାନେ ବି ଏମିତି ବନେଇକି ଖାଇବେ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇ ଦେଖନ୍ତୁ, ତିଆରି ହେଇଗଲା ପଣସ ମଞ୍ଜିର ପକୋଡ଼ା। ଏଇ ଦେଖନ୍ତୁ, ଆପଣମାନେ ବି ଏମିତି ତିଆରି କରିବେ ଆଉ ଖାଇବେ। ଚାଟ୍ ମସଲା ଦେଇକି ଆଉ ଉପରେ ଟିକେ ବିଟ୍ ଲୁଣ ପକେଇକି ଖାଇବେ। ବର୍ତ୍ତମାନ ତିଆରି ହେଇଗଲା ଗରମ ଗରମ ଟେଷ୍ଟି ଟେଷ୍ଟି ପଣସ ମଞ୍ଜିର ପକୋଡ଼ା। ଆପଣମାନେ ବି ଏମିତି ପଣସ ମଞ୍ଜିରେ ପକୋଡ଼ା ତିଆରି କରିକି ଖାଆନ୍ତୁ। ଆଉ ମୋ ରେସିପି କେମିତି ଲାଗିଲା, ଆପଣମାନେ ବି ନିଜେ ତିଆରି କରିକି ଖାଇଲା ପରେ ରେସିପିଟା କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ତ ସେମାନେ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି। ଆଉ ଏମିତି ମୋ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ।